ବ୍ରହ୍ମପୁରର ପୂର୍ବତନ ମେୟର ପିଣ୍ଟୁଙ୍କୁ ହତ୍ୟା ଧମକ। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ। ହ୍ୱାଟ୍ସଆପ୍ରେ କଲ୍ କଲି ଶିବରାମ ପାଳ ନାମକ ଜଣେ ବ୍ୟକ୍ତି ଧମକ ଦେଇଛନ୍ତି। ଗୋସାଣୀ ନୂଆଗାଁ ଥାନାରେ ଏନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? କାହାକୁ ସନ୍ଦେହ କରୁଛନ୍ତି ସେ? କାହା ନାଁରେ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ ମଧୁ, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ଗତକାଲି ରାତିରେ ଗୋସାଣୀ ନୂଆଗାଁ ଥାନାରେ ଏକ ଅଭିଯୋଗ କରିଛନ୍ତି ଯେ ତାଙ୍କର ଫୋନକୁ ହ୍ଵାଟ୍ସଆପ କଲ୍ ଆସିଥିଲା ଏବଂ ହ୍ଵାଟ୍ସଆପ କଲରେ ହତ୍ୟା ଧମକ ଦେଇଥିବା କୁହାଯାଉଛି ଏବଂ ଯୋଉ ନାଁ ଆସିଥିଲା ସେ ନାଁ ହଉଛି ଶିବରାମ ପାଳ ବୋଲି କହୁଛନ୍ତି। ତେବେ ଅଭିଯୋଗ ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଯେ କଥା ହଉଛି ଶିବରାମ ପାଳ ନାମକ ବ୍ୟକ୍ତି ଜଣକ ସେ କିଏ ଏବଂ କାହିଁକି କେଉଁ ପରିସ୍ଥିତିରେ ହତ୍ୟା ଧମକ ଦେଇଛି। ପୋଲିସ ତାର ଅଧିକ ଖୋଳତାଡ଼ କରୁଛି, ଯାଞ୍ଚ କରୁଛି, ଇଏ କଣ ପାଇଁ ନେଇଛି, ବ୍ୟବସାୟିକ ଅଛି ନା କିଛି ବ୍ୟକ୍ତିଗତ ଶତ୍ରୁତା ଅଛି ନା ଆଉ କିଛି କାରଣ ଅଛି ଏବଂ ସେ ବ୍ୟକ୍ତି ଜଣକ କଣ କରିଥାଇ ପାରନ୍ତି ଯେ ହ୍ଵାଟ୍ସଆପ କଲରେ ରାତିରେ ହତ୍ୟା ଧମକ ଦେଇଛନ୍ତି ଏବଂ ସେ ଅଭିଯୋଗ କରିଛନ୍ତି। ତେଣୁ ପୋଲିସ ଏ ଘଟଣାର ତମାମ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହବ ସେ ବ୍ୟକ୍ତି ଜଣକ କିଏ ଏବଂ କାହିଁକି କେଉଁ ପରିସ୍ଥିତିରେ ହତ୍ୟା ଧମକ ଦେଇଛନ୍ତି, ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।